ଅଭିନୟ ଉପରେ ପ୍ରତିବାଦ କରୁଛନ୍ତି ଗ୍ରାମର ଗ୍ରାମବାସୀ। ଆମେ ଅଛୁ ଅସ୍ତରଙ୍ଗ ବ୍ଲକ ଆଳସାହି ଗ୍ରାମର ଯେଉଁ ଆଳସାହି ପଞ୍ଚାୟତର ପ୍ରାୟ ଯେଉଁ ବାରଙ୍ଗ ଗ୍ରାମ ରହିଛି, ପାଖାପାଖି ସେଠାରେ 23ଟି ପରିବାର ସମସ୍ତେ ଗୋଟେ ଅଭିନୟ ପ୍ରତିବାଦ କରୁଛନ୍ତି। ଏବଂ କାହିଁକି ସେ ପ୍ରତିବାଦ କରୁଛନ୍ତି, କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ, ଆସନ୍ତୁ ସିଧାସଳଖ ଆମେ କଥାବାର୍ତ୍ତା ହେବା। ଆଜ୍ଞା, କ'ଣ ରହିଛି ଯେ କେଉଁ ଅର୍ଥରେ ଏମାନେ ଅଭିନୟ ଉପାୟ ବାଛିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି?
ଏମାନେ ନିଶ୍ଚିତ ଭାବରେ ନିଷ୍ପତ୍ତି କରିଛନ୍ତି, ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ତାଙ୍କ ଫସଲକୁ 5 ବର୍ଷ ହେଲା କାଟି ନେଇଯାଉଛନ୍ତି ଏବଂ ଫସଲ କାଟିବାକୁ ଏମାନେ ଗଲାବେଳେ ତାଙ୍କ ଗାଁରୁ ଗୋଟେ ଘଣ୍ଟ ଶବ୍ଦ ଶୁଭୁଛି, କଙ୍ଗାରୁ କୋର୍ଟ, ଯେଉଁଟାକ ଆଇନ ବିରୋଧୀ କାର୍ଯ୍ୟ। ତାପରେ ଏ ବାବଦରେ ଆମେ ମାର୍ଚ୍ଚ 5ରେ ନବୀନ ନିବାସକୁ ଯାଇକି ଦାବିପତ୍ର ମଧ୍ୟ ଦେଇଛୁ। ବାଟରେ ଆମଠୁ ତୃତୀୟ ମହଲାବାଲା ନେଇଛନ୍ତି। ସେମାନେ ପୁରୀ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଅବଗତି କରାଇଛନ୍ତି। ଅସ୍ତରଙ୍ଗ ବ୍ଲକ ପ୍ରଶାସନକୁ ଅବଗତି କରିଲା ପରେ ମଧ୍ୟ ସେମାନେ ପୁନର୍ବାର ମାଟି ଚୋରି କରୁଛନ୍ତି। ସେତେବେଳେ ଥିଲା 40 ଲକ୍ଷ ଟଙ୍କା, ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ଟଙ୍କାର ମାଟି ଚୋରି କରିସାରିଲେଣି। ବଡ଼ ଆଶ୍ଚର୍ଯ୍ୟର ବିଷୟ, ଯେଉଁ ଲୋକର ଟ୍ରାକ୍ଟର ବ୍ୟବହାର ହେଉଛି, ଭୁବନୀ ବେହେରା ତା ନାଁ, ତାର ଗୋଟିଏ ନମ୍ବରରେ ଚାରୋଟି ଟ୍ରାକ୍ଟର। ଏ କଥା ମଧ୍ୟ ଥାନାକୁ ଜଣାଇଲା ପରେ, ତହସିଲଦାରକୁ ଜଣାଇଲା ପରେ ସେମାନେ ତାଙ୍କ ସହିତ ସାମିଲ ଅଛନ୍ତି, ଏମାନଙ୍କୁ ନ୍ୟାୟ ଦେବାରେ ବିଫଳ ହେଉଛନ୍ତି। ଏହା ବାବଦରେ କୋଡ ଅଫ କଣ୍ଡକ୍ଟ ପୂର୍ବରୁ ଏକ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ସଂଖ୍ୟା 5000ରେ ଏବଂ ଆସନ୍ତା ନିର୍ବାଚନରେ ଏମାନଙ୍କ ଦୁଃଖୀରେ ଦୁଃଖୀ ହେଇ ସମସ୍ତ କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକର ଦଳିତ ସମାଜର ଲୋକ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ନିହାତି ଭାବରେ ଯେ ପାଖରେ ଯିଏ ଅଛନ୍ତି ଗ୍ରାମର ଗ୍ରାମବାସୀ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମାଉସୀ, ନାଁ କ'ଣ ତମର? ଯେ ଏଇ ଯୋଉ ଅଭିନୟ ପ୍ରୟାସ କରୁଛନ୍ତି ଯେ ଭୋଟ ବର୍ଜନ କରିବେ, କାହିଁକି ଭୋଟ ବର୍ଜନ କରିବେ?
ଆମ ଜମି ଆମକୁ ମିଳୁନି। ଆଉ ଆମ ଜମି ଯେତିକି 5 ବର୍ଷ ହେଲା ଚାଷ କରୁଛୁ, ସବୁ କାଟି ନେଇ। ଆମ ଜମି ସେ ନଈ ସେପାରେ ଆମେ ଯାଉଛୁ ଧାନ କାଟିବାକୁ, ଆମକୁ ବାଡ଼େଇକିରି ଏମିତି ଅସ୍ତି ବସ୍ତି କରୁଛନ୍ତି, ତାହେଲେ ଭାଷା ଭାଷା ବୋଲୁଛନ୍ତି, ଆଉ ଆମେ ଜାଣିପାରୁନୁ। ଆଉ ହଁ, ଆମେ ଅଭିଯୋଗ କରୁଛୁ। ଆଉ ଆମ ଜମି ଯେତିକି ଆମକୁ ନ ମିଳିବ, ଆମେ ଆଉ ଭୋଟ ଦେବୁ କାହିଁକି?
ନିହାତି ଭାବରେ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ କଥା ହେବା। ମଉସା, କ'ଣ ଅସୁବିଧା କ'ଣ ରହିଛି, କ'ଣ ପାଇଁ ଆପଣ ଏଇଭଳିଆ
ଅସୁବିଧା କ'ଣ, ଆମର ତ ଜମି ସରକାର ଦେଇଛନ୍ତି। ଆମେ ଚାଷ କଲା ବେଳକୁ ସବୁ ଚାଷ କରିଛୁ, ଧାନ ରୋଉଛୁ, ଇଏ କରୁଛୁ, ସାର ଔଷଧ ପକାଉଛୁ। ଧାନ କାଟିଲା ବେଳକୁ ଆମ ତାଙ୍କର ଗୋଟେ ଜଣେ ଅଛି ଘଣ୍ଟ ବାଡ଼େଇବା, ସେ ଘଣ୍ଟ ବାଡ଼େଇ ଦେଲା କ୍ଷଣିକା ସେ ସମସ୍ତେ ଗାଁ ହୋଲ ଦୌଡ଼ିକିରି ଆସୁଛନ୍ତି।
ଯେ ଆପଣଙ୍କୁ ସରକାର ଆପଣଙ୍କୁ ପଟ୍ଟା ଦେଇଥିଲେ?
ଆଜ୍ଞା।
ଯେ ସରକାର ପଟ୍ଟା ଦେଲା ସତ୍ତ୍ୱେ ବି କିନ୍ତୁ ସେମାନେ ଆପଣଙ୍କୁ ଅତ୍ୟାଚାର କରୁଛନ୍ତି।
ଆଜ୍ଞା।
ଆ ନେଇକି ଆପଣ ଅଭିଯୋଗ କରିଛନ୍ତି?
ହଁ।
କିନ୍ତୁ ସରକାର ଶୁଣୁନାହାନ୍ତି।
ସରକାର ଶୁଣୁନାହାନ୍ତି।
ଏବେ କ'ଣ କରିବେ ଯଦି ସରକାର ନ ଶୁଣିବେ?
ଏବେ ଆମେ ଆମର ରହିବୁ, ଭୋଟ ବର୍ଜନ କରିବୁ, ଆଉ ଆମର ଉପାୟ ଆଉ କିଛି ନାହିଁ।
ନିହାତି ଭାବରେ ଆମେ ମଧ୍ୟ ଆଲୋଚନା କରିବା ଯିଏ ରହିଛନ୍ତି ରାଜ୍ୟ ସମ୍ପାଦିକା ଦଳିତ ଆଦିବାସୀ ମହିଳା ସଂଘ। ଯେ କ'ଣ ରହିଛି, ଆପଣ ଆଜି ଯେଉଁ ଆସିଛନ୍ତି, ଏମାନେ ଯେଉଁ ଭୋଟ ବର୍ଜନ କଥା କହୁଛନ୍ତି, କେଉଁଠି ରହିଛି ଅସୁବିଧା ତାଙ୍କୁ?
ତ ଅସୁବିଧା ହେଉଛି, ଯେଉଁ 5 ବର୍ଷ ଧରି ଏମାନେ ଅତ୍ୟାଚାର ସହି ସହି ଆସୁଛନ୍ତି, ନିଜ ଜମିରୁ ଫସଲ ଅମଳ କରି ନେଇପାରିବେନି, ତାଙ୍କ ଜମିରୁ ଜୋର ଜବରଦସ୍ତ ମାଟି ଉଠାଉଛି। ଏ ବାବଦରେ ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର, ଥାନା ସମସ୍ତେ ଜାଣି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିରବଦ୍ରଷ୍ଟା। ତେଣୁକରି ଏ ବାବଦରେ ଆମ୍ଭ ସଂଗଠନ ମଧ୍ୟ ଗତ 5 ତାରିଖରେ ପିପିଲିରୁ ନବୀନ ନିବାସ ପର୍ଯ୍ୟନ୍ତ ଏକ ପଦଯାତ୍ରା କରିଥିଲା ଏବଂ ଆମ୍ଭଠାରୁ ଦାବିପତ୍ର ନେଇକରି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 5 ଦିନ ମଧ୍ୟରେ ତମର ଯାହା ତୁମର କଥା ସବୁ ପୂରଣ ହେବ। 5 ଦିନ ଛାଡ଼ି ଆଜି ମାସେ ପୁରିଲାଣି, ତାପରେ ବି ଆମ କଥା ଶୁଣୁନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ମାଟି ଚୋରି ହେଉଛି, ମାଟି ଚୋରି ଘଟଣାରେ ଯିଏ ମାଟି ଚୋରି କରୁଛନ୍ତି ଭୁବନୀ ବେହେରା, ତାଙ୍କର ଯେଉଁ ଟ୍ରାକ୍ଟରରେ ଗୋଟିଏ ନମ୍ବରରେ ଚାରୋଟି ଟ୍ରାକ୍ଟର ବ୍ୟବହାର କରୁଛନ୍ତି। ଏ ବାବଦରେ ମଧ୍ୟ ତହସିଲଦାରଙ୍କୁ ଜଣା ହେଇଛି। ସେ ମଧ୍ୟ ଆମଠାରୁ ଏକ ରିସିଭ କରି ମଧ୍ୟ ଆମକୁ ଦେଇଛନ୍ତି। ତାପରେ ମଧ୍ୟ ସେ ଟ୍ରାକ୍ଟରକୁ ସିଜ୍ କରାଯାଉନି କି ସେମାନଙ୍କୁ ଗିରଫ କରାଯାଉନି। ଆଜି ଏଠି ଆମ ସହିତ ଅସ୍ତରଙ୍ଗ ବ୍ଲକର ବରାଙ୍ଗ ଗ୍ରାମର 23ଟି ଦଳିତ ପୀଡ଼ିତ ପରିବାର ସହିତ ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର ପ୍ରାୟ 15ଟି ପଞ୍ଚାୟତର ଲୋକ ଅଛନ୍ତି। ଯଦି ଏଇ ବରାଙ୍ଗ ଗ୍ରାମର 23ଟି ପରିବାରକୁ ଆଗାମୀ ନିର୍ବାଚନ ପୂର୍ବରୁ ନ୍ୟାୟ ନ ମିଳେ, ତେବେ ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର ପ୍ରାୟ 15ଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ଲୋକ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଆଗକୁ ସାଧାରଣ ନିର୍ବାଚନ ରହିଛି, ଯଦି ସରକାର ଏମାନଙ୍କର କଥା ନ ଶୁଣନ୍ତି, ନିହାତି ଭାବରେ ଇଏ ସରକାରଙ୍କର ମୁଣ୍ଡ ବିନ୍ଧାର କାରଣ ସାଜିବ ଏବଂ ଆଗାମୀ ଦିନରେ ସରକାର ଏମାନଙ୍କ ଉପରେ କ'ଣ ତଥ୍ୟ ଗ୍ରହଣ କରୁଛନ୍ତି ଏବଂ କିଭଳି ଭାବରେ ଏମାନଙ୍କୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀ ଅସ୍ତରଙ୍ଗରୁ ପ୍ରଶାନ୍ତ ମାଙ୍କ ରିପୋର୍ଟ, A1 TV.